ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟଙ୍କା ଆପଣଙ୍କ ପାଖକୁ ଆସିବ କେମିତି, ମୁଁ ଆପଣଙ୍କୁ ଭଲ ଭାବରେ କହିବି। 2024ରେ ଆପଣଙ୍କ ପାଖରେ $0 ଅଛି, ଆପଣଙ୍କ ପାଖରେ ଟଙ୍କା ନାହିଁ, ଆପଣ ପୁରା ଭିକାରୀ ହେଇଯାଇଛନ୍ତି, ଚାକିରି ନାହିଁ ଆପଣଙ୍କ ପାଖରେ। ତ 2027 ବେଳକୁ ଆମେ ଚିନ୍ତା କରୁଛୁ ଆମ ପାଖରେ 3 କୋଟି ଟଙ୍କା ଥାଉ। ତ ଆମେ କ'ଣ ଚିନ୍ତା କଲେ ଆମ ପାଖରେ ଟଙ୍କା ଚାଲି ଆସିବ ନା? ତ କିଛି ତା ପାଇଁ କରିବାକୁ ପଡ଼ିବ। ଦେଖନ୍ତୁ, ଆଜିକା ଡେଟ୍ରେ ଯଦି କହିବେ ଟଙ୍କା କ'ଣ ବହୁତ ବଡ଼ କଥା ନା, ଟଙ୍କାର ଭ୍ୟାଲୁ ଆପଣ କହିବେ ଟଙ୍କା କ'ଣ ଯାହା ପାଖରେ ହେଇଯାଇଛି ସେ ତାହେଲେ ବହୁତ ସୁଖରେ ଶାନ୍ତିରେ ଅଛି, ବା ଟଙ୍କା କ'ଣ ସବୁଠୁ ବଡ଼ ଶକ୍ତିଶାଳୀ ଜିନିଷ। କିନ୍ତୁ ଗୋଟେ କଥା କହିବାକୁ ଗଲେ ଭାଇ, ଦେଖିବି ମାର୍କେଟରେ ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତାହେଲେ ବୋଧେ ଆପଣଙ୍କୁ କେହି ପଚାରିବେ ବି ନାହିଁ। କାହିଁକିନା ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ଆପଣଙ୍କ ପାଖରେ ଲକ୍ଜରିୟସ୍ ଲାଇଫ୍ ନାହିଁ, ତ ଆପଣଙ୍କ ପାଖରେ କିଛି ବି ନାହିଁ। କାହିଁକିନା ଟଙ୍କା ଆଜିକା ଡେଟ୍ରେ ଆପଣଙ୍କ ସମ୍ମାନ, ଆପଣଙ୍କର ଯେଉଁ ସମାଜରେ ପ୍ରତିଷ୍ଠାକୁ ରଖିଥାଏ। କାହିଁକି ନା ଟଙ୍କା ପଇସା ଯାହା ପାଖରେ, ଆପଣଙ୍କୁ ବି ଇଚ୍ଛା ହେବ ଯେ ଟଙ୍କା କୌଣସି ପ୍ରକାର ହଉ ମୁଁ ଇନକମ୍ କରିବି, ମୁଁ ସଞ୍ଚୟ କରିବି। ତ ଆଜିର ସୁନ୍ଦର ଭିଡ଼ିଓରେ ଯାହା କହିବାକୁ ଯାଉଛି, ଆପଣମାନେ କନଷ୍ଟାଣ୍ଟଲି ଭଲ ଭାବରେ ମନ ଦେଇ ଆପଣମାନେ ଶୁଣନ୍ତୁ। ଛୋଟ ହୁଅନ୍ତୁ କି ବଡ଼, 50 ବର୍ଷର ଲୋକ ହୁଅନ୍ତୁ କି 10 ବର୍ଷର ପିଲା ହଉ, ଏ ସୁନ୍ଦର ଭିଡ଼ିଓକୁ ଭଲ ଭାବରେ ଶୁଣ ଭାଇ। ଗୋଟେ କଥା ହେଉଛି, ଏଇ ଟଙ୍କା ଇନକମ୍ କରିବା ଯେତେବେଳେ ଆମେ ଏତେ ବଡ଼ ଚିନ୍ତାଧାରା ନେଇଥାଉ, ତ ଏ ଚିନ୍ତାଧାରାକୁ ଆମେ କେମିତି ମ୍ୟାନିଫେଷ୍ଟ କରିବା, କେମିତି ସକ୍ସେସଫୁଲ୍ କରିବା? ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଏ ସୁନ୍ଦର ଭିଡ଼ିଓକୁ ଭଲ ଭାବରେ ଜାଣିବା। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଫ୍ୟାମିଲିରେ ଜନ୍ମ ନିଏ, ତା ମାନେ ଗୋଟେ ଛୋଟ ପିଲା ଜନ୍ମ ନିଏ, ତ ଛୋଟ ପିଲା ଯେତେବେଳେ ଜନ୍ମ ନିଏ, ସିଏ ଭାବି ମାନେ ସେ ଜନ୍ମ ନେଲା ପରେ ଯଦି ଗୋଟେ ଗରିବ ଘରେ ପିଲା ଜନ୍ମ ନିଏ ବା ଗୋଟେ ଧନୀ ଘରେ ପିଲା ଜନ୍ମ ନିଏ ବା ଗୋଟେ ଯେକୌଣସି ପରିବାରରେ ଫ୍ୟାମିଲିରେ ପିଲା ଜନ୍ମ ନେଉ, ଆମେ ଭାବି ବି ସେମିତି କରିପାରିବା କେମିତି, କିନ୍ତୁ କ'ଣ ପାଇଁ ହୁଏ ନାହିଁ, କ'ଣ ପାଇଁ ଅସୁବିଧା ହୁଏ? ଦେଖନ୍ତୁ, ଯେତେବେଳେ ଗୋଟେ ପିଲା ଜନ୍ମ ନିଏ, ତ ପିଲା ଜନ୍ମ ନେବା ପରେ ତାର ଯେଉଁ ପାଖ ପରିସ୍ଥିତି, ପାଖ ବାତାବରଣ, ପିତାମାତାଙ୍କ ଆଚରଣକୁ ନେଇ ସେ ବଡ଼ ହୁଏ, ତାଙ୍କ ସଂସ୍କାରକୁ ନେଇ ସେ ବଡ଼ ହୁଏ। ଆଉ ଯେତେବେଳେ ପିତାମାତାଙ୍କ ଆଚରଣ ସଂସ୍କାରକୁ ନେଇ ପିଲା ବଡ଼ ହୁଏ, ସେ ପିଲା କ'ଣ କରେ କି ସେ ପିଲା ତାଙ୍କ ଆଚରଣ ଭିତରେ ରହି, ତାଙ୍କ ସଂସ୍କାର ଭିତରେ ରହି ସେ ତାଙ୍କରି ଭିତରେ ଘାଣ୍ଟିଯାଏ। ଆଉ ସେ ସମାଜ ଭିତରେ ରହି ଏମିତି ଘାଣ୍ଟିଯାଏ, ଯେତେବେଳେ ଟିକେ ଟିକେ 5 ବର୍ଷ ହୁଏ, ସେ ତାଙ୍କରି ସବୁରେ ଘାଣ୍ଟିକି ଲିପ୍ତ ରୁହେ। ତା ବାପା ତାକୁ କୁହନ୍ତି, ଦେଖ, ଟଙ୍କା ଇନକମ୍ କରିବା ବହୁତ କଷ୍ଟ, ତୁ 10 ଟଙ୍କା ଇନକମ୍ କରିବୁ ବହୁତ କଷ୍ଟ, 100 ଟଙ୍କା ଇନକମ୍ କରିବୁ ଆହୁରି କଷ୍ଟ। କାହିଁକି ନା ତା ବାପା ପରିଶ୍ରମ କରି ଇନକମ୍ କରନ୍ତି, ସତ କଥା। ସବୁବେଳେ ତା ଆଗରେ ସମସ୍ତେ କୁହନ୍ତି ଟଙ୍କା ଇନକମ୍ କରିବା ବହୁତ କଷ୍ଟ। ସେ କୁହେ, ବାପା ମୁଁ ଏଇଟା କରିବି, ନା ତୁ ପାରିବୁନୁ, ତୁ ସେଇଟା କର, ନା ମୁଁ ଏଇଟା କରିବି, ନା ହବନି, ତୋ ଦ୍ୱାରା ସେଗୁଡ଼ିକ ସମ୍ଭବ ନୁହେଁ। ଆଖପାଖ ଲୋକମାନେ ବି କୁହନ୍ତି, ନା ସିଏ ଏଟା ପାରିବନି, ସିଏ ସେଟା କରିପାରିବୁନି, ତୋ ଦ୍ୱାରା କିଛି ସମ୍ଭବ ନୁହେଁ, ତୁ ପାରିବୁନୁ। ତ ଏମିତି ଡିମୋଟିଭେଟ୍ ବି କରନ୍ତି, ଯାହାଫଳରେ ସେ ପିଲା ଯଦି ଚାହୁଁଛି ଯେ ମୁଁ ହଁ ବୋଧେ ଏଇଟା କରିପାରିଥାନ୍ତି, ତ ସେ ସେଟା କରେ ନାହିଁ, ବସିଯାଏ, ଯାହାଫଳରେ ସେ ଅନସକ୍ସେସକୁ ପ୍ରାପ୍ତ କରେ ବା ସକ୍ସେସ୍ ହେଇପାରେନି, ସେ ଲାଇନରେ ଯାଇପାରେନି, ଆଗକୁ ବଢ଼ିପାରେନି। ତ ଗୋଟେ ଧନୀ ଘରେ ପିଲା ଯେତେବେଳେ ଜନ୍ମ ହୁଏ, ତା ପାଖରେ ଟଙ୍କା ପଇସା ସୁବିଧା ଅଛି। ତା ବାପା କୁହେ, ଟଙ୍କା ଇନକମ୍ କରିବା ଛୁଆ ବହୁତ ସୁବିଧା, ଟଙ୍କା ଆମେ ବହୁତ ସୁବିଧାରେ ଇନକମ୍ କରିପାରିବା, ଟଙ୍କା ଇନକମ୍ କରିବା ବହୁତ ସାଧା, ବହୁତ ସହଜ, ଆମେ ଏତେ ଟଙ୍କାରୁ ଆହୁରି ଟଙ୍କା ଇନକମ୍ କରିପାରିବା, ଆହୁରି ଏଇଟା କରିପାରିବା। ତ ତା ପାଖରେ ରିଚ୍ ମାଇଣ୍ଡ ସେଟ୍ ରୁହେ। ଆମ ଚିନ୍ତାଧାରା ଆମ ଜୀବନ ଉପରେ କିଭଳି ପ୍ରଭାବ ପକାଇ ଦେଖନ୍ତୁ। ମୁଁ କହୁଛି ପରା, ଆପଣମାନେ ଯାହା ଚିନ୍ତା କରିପାରିବେ ତାହା ପାଇପାରିବେ, ମ୍ୟାନିଫେଷ୍ଟ କରିପାରିବେ ଆପଣଙ୍କ ଜୀବନକୁ। ତ ସେଇଭଳି ସିଏ ଯେତେବେଳେ ଏଇଭଳି ଭାବନା ରଖେ ଯେ ମୁଁ ଟଙ୍କା ଇନକମ୍ କରିପାରିବି, ତ ସିଏ ଆହୁରି ଧନୀ ହୁଏ। କୁହନ୍ତି ନା କଥାରେ ଅଛି, ଗରିବ ଘର ଲୋକ ଆହୁରି ଗରିବ ହୋଇଯାଏ, ଧନୀ ଘର ପିଲା ଆହୁରି ଧନୀ ହେଇଯାଏ। କେମିତି, କାହିଁକି? ଆମେ ଯେତେବେଳେ ନିଜ ସ୍ଥିତିକୁ, ମାନେ ନିଜ ସ୍ତରକୁ, ଆମେ ନିଜ ଲେବୁଲକୁ ଉପରକୁ ଉଠେଇଥାଉ, ସେତେବେଳେ ଆମ ଚିନ୍ତାଧାରା ଉପର ସ୍ତରକୁ ଯାଇଥାଏ। ଆଉ ଯେତେବେଳେ ଆମ ଚିନ୍ତାଧାରା ଆମ ଉପର ସ୍ତରକୁ ଯାଇଥାଏ, ସେତେବେଳେ ଆମେ ସେମିତି ଜିନିଷକୁ ଆଟ୍ରାକ୍ଟ କରିଥାଉ, ମ୍ୟାଗ୍ନେଟିକ୍ ପାୱାର ଆମ ଭିତରେ ସୃଷ୍ଟି ହେଇଥାଏ। ମାନେ ଯେତେବେଳେ ଆମେ ଚିନ୍ତା କରିଥାଉ ଯେ ଆମ ପାଖରେ ଏଇଟା ହେଇଥିଲେ ଭଲ ହେଇଥାନ୍ତା, ସେଇଟା ହେଇଥିଲେ ଭଲ ହେଇଥାନ୍ତା, ତ ତା ପାଇଁ କ'ଣ କରିବା ଦରକାର?
ତା ପାଇଁ ଏହା କରିବା ଦରକାର ଯେ ଆପଣଙ୍କ ଗୋଟେ ବହୁତ ଭଲ କିଛି ଭାବିବାର ଅଛି। ଆଉ ଭାବିବା ପରେ ତା ପାଇଁ ଆପଣ ନିଜେ ଭାବିଲା ପରେ ତାକୁ ସତ ସ୍ପଷ୍ଟ ଆପଣଙ୍କ ସହିତ ଘଟିଯାଇଛି, ଆପଣ ସେଇ ଲେବୁଲର ହେଇଯାଇଛନ୍ତି। ତ ଯେତେବେଳେ ଆପଣ ସେଇ ଲେବୁଲର ହେଇଯାଇଛନ୍ତି, ଆପଣ କ'ଣ ସବୁ ବ୍ୟବହାର କରିବେ, କ'ଣ କେମିତି ବଞ୍ଚିବେ, ସେମିତି ଆପଣ ଆଗେ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ମାନେ ଯେତେବେଳେ ଆପଣ ଭାବିବେ ଯେ ମୋ ଲେବୁଲ ସେଇ ଜାଗାରେ ପହଞ୍ଚି ଯାଇଛି, ଆଉ ମୁଁ ସେଇ ଲେବୁଲରେ ପହଞ୍ଚିଗଲା ପରେ, ସେଇ ସ୍ଥିତିକୁ ପ୍ରାପ୍ତ କରିଗଲା ପରେ ମୁଁ କେମିତି ହେଇଥାନ୍ତି, ତ ସେଇଭଳି ବଞ୍ଚିବି, ସେଇଭଳି ଲୋକମାନଙ୍କ ସହିତ ମିଶିବି, ସେଇଭଳି କଥା କହିବି, ସେଇଭଳି ଚିନ୍ତାଧାରା ରଖିବି। ଯେତେବେଳେ ଆପଣ ସେଇଭଳି ପଜିଟିଭ ଚିନ୍ତା ରଖନ୍ତି ଆଉ ସେଇଭଳି ପଜିଟିଭ ଭାବନା ରଖନ୍ତି, ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଯେତେବେଳେ ଆମେ ଆମ ଚିନ୍ତାଧାରାର ସ୍ତରକୁ ଉପରକୁ ଉଠେଇବା ଆଉ ସେଇ ସ୍ୱପ୍ନକୁ ଦେଖିବା ଯାହାକୁ ଆମେ ପାଇବାକୁ ଚାହୁଁଛେ, ବଟ୍ ସେଇ ସ୍ୱପ୍ନକୁ ଦେଖିଲା ପରେ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ପ୍ରତିଦିନ କିଛି ତା ପାଇଁ କାମ ଆରମ୍ଭ କରିବା। ତ କାମ ଆରମ୍ଭ କଲା ପରେ ସେ ସ୍ୱପ୍ନ ତ ଆପଣଙ୍କର ରହିଲା, ତାପରେ ଆପଣ ଯେତେବେଳେ କାମ କରୁ କରୁ ସେ ସ୍ୱପ୍ନକୁ ଆପଣ ପଜିଟିଭ ଥିଙ୍କିଂ ସହିତ ଯୋଡ଼ିବେ, ଆପଣଙ୍କ ଦେହ ଭିତରେ ଯେଉଁ ମ୍ୟାଗ୍ନେଟିକ୍ ପାୱାର ସୃଷ୍ଟି ହେଉଛି, ଯେଉଁ ପଜିଟିଭ ଥିଙ୍କିଂ ସୃଷ୍ଟି ହେଉଛି, ତା ସେଇ ପଜିଟିଭ ଆପଣଙ୍କୁ ଏ ୟୁନିଭର୍ସ, ପ୍ରକୃତି ମା ସେଇ ଆପଣଙ୍କ ଆଗରେ କିଛି ପ୍ରତିକୂଳତା ଆସିବ, କିଛି ଅନୁକୂଳତା ଆସିବ। ମାନେ ଯେତେବେଳେ ଆପଣ ଗୋଟେ ଜିନିଷକୁ ପାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ପୁରା ବିଗିଡ଼ିଯିବ ପରିସ୍ଥିତି, ଆପଣଙ୍କ ସହିତ ପରିସ୍ଥିତି ପୁରା ଖରାପ ହେଇଯିବ। ସେଇ ଖରାପ ପରିସ୍ଥିତିରେ ଆପଣଙ୍କୁ ମାନେ ଯେତେବେଳେ ଗୋଟେ ମାଠିଆକୁ ତିଆରି କରାଯାଏ, ସେତେବେଳେ ପୁରା କାଦ ଦଳିକି ଚକଟିକି ତାକୁ ଭଲ ଭାବରେ ତିଆରି କରି କୁମ୍ଭାର ଛାଡ଼େ। ସେମିତି ଆପଣଙ୍କୁ ସେ ପରିସ୍ଥିତିକୁ ଯିବା ପାଇଁ ଆପଣଙ୍କୁ ଭଗବାନ ସୃଷ୍ଟିକର୍ତ୍ତା ଆପଣଙ୍କୁ ତିଆରି କରିବେ। ସେ ଈଶ୍ୱରୀୟ ଶକ୍ତି ଆପଣଙ୍କୁ, ସେ ପରମାତ୍ମାଙ୍କ ଶକ୍ତି ବା ଆପଣ ୟୁନିଭର୍ସ କୁହନ୍ତୁ, ଯିଏ ବି କୁହନ୍ତୁ, ସେ ଆପଣଙ୍କୁ ସେଇଭଳିଆ ସିଚୁଏସନକୁ ନେଇଯିବା ପାଇଁ ଆପଣଙ୍କୁ ତିଆରି କରିବେ, ତାଙ୍କ ଛାଞ୍ଚରେ ପକେଇବେ ଆପଣଙ୍କୁ। ଆପଣ ସେଇ ପରିସ୍ଥିତିକୁ ସହିଗଲେ ଆଉ ବିଶ୍ୱାସ ରଖିଲେ ନିଜ ଉପରେ, ବିଶ୍ୱାସରେ ବହୁତ ବଡ଼ ଶକ୍ତି ଅଛି। ଆଉ ବିଶ୍ୱାସ ରଖିଲେ ଯେ ମୋ ସହିତ ଏୟା ଏତିକି ବର୍ଷ ପରେ ହବ, ତ ନିଶ୍ଚିତ ଭାବରେ ଧୀରେ ଧୀରେ ସେଇ ଆଡ଼କୁ ଆପଣ ଯିବେ, ହବ ସୁନିଶ୍ଚିତ ଆପଣଙ୍କ ସହିତ ସେୟା ହବ। କିନ୍ତୁ ଆପଣଙ୍କୁ ଆଗେ ପଜିଟିଭ ଥିଙ୍କିଂ କରିବାର ଅଛି। ଆପଣଙ୍କୁ ପଜିଟିଭ ଥିଙ୍କିଂ କରି ଆପଣଙ୍କ ନିଜ ସ୍ଥିତିକୁ ଉପରକୁ ଉଠେଇବାର ଅଛି। ତାପରେ ଯାଇ ଆପଣମାନଙ୍କ ଜୀବନରେ କିଛି ତ ଗୋଟେ ଘଟିବ। ତ ଯେତେବେଳେ ଆପଣ ନିଜ ସ୍ଥିତିକୁ, ମାନେ ନିଜ ଭିତରେ ଯେଉଁ ଆପଣଙ୍କ ଚିନ୍ତାଧାରା ଲେବୁଲକୁ ଭଲ କରିବେ, ଆପଣ ଚିନ୍ତା କରିପାରିବେ ଯେ ନା, ହବ ମୋ ସହିତ ଏହା, ତ ଆପଣଙ୍କ ସହିତ ସେତିକି ବେଳେ ଯାଇ ସେୟା ହେବ। ମାନେ ଆପଣଙ୍କ ଭିତରେ ଗୋଟେ ଭାଇବ୍ରେସନ୍ ବାହାରେ, ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଭାଇବ୍ରେସନ୍ ବାହାରେ, ସେଇ ଭାଇବ୍ରେସନ୍ ସେଇ ଲୋକକୁ ଆକର୍ଷିତ କରେ। ଯେମିତି ଆପଣଙ୍କ ଭାଇବ୍ରେସନ୍ ଯେମିତି ବାହାରୁଛି, ଆପଣ ସେମିତି ସାଙ୍ଗମାନଙ୍କ ସହିତ ମିଶୁଥିବେ। ଆପଣଙ୍କ ଭିତରୁ ପରମାଣୁ ଯେମିତି ବାହାରୁଛି, ଆପଣ ସେଇଭଳି ଲୋକମାନଙ୍କ ସହିତ ମିଶୁଥିବେ, ସେଇଭଳି ଲୋକମାନଙ୍କ ସହିତ ବସୁଥିବେ, ସେଇଭଳି ଲୋକମାନଙ୍କ ସହିତ ଉଠୁଥିବେ, ମିଳାମିଶା କରୁଥିବେ। ତ ଆପଣଙ୍କ ଭିତରେ ଯେ ପରମାଣୁ ବାହାରିବ, ସେ ଅଲଗା ପରମାଣୁକୁ ଆକର୍ଷିତ କରିବ। ତ ଏ କଥାକୁ ମନେ ରଖନ୍ତୁ, ସେ ଯେତେବେଳେ ଆପଣଙ୍କ ଭିତରେ ବାହାରୁଥିବା ପରମାଣୁ ଅଲଗା ପରମାଣୁକୁ ଆକର୍ଷିତ କରିବ, ଆପଣଙ୍କ ଭିତରେ ଯେଉଁ ପଜିଟିଭ ପରମାଣୁ ସେତେବେଳେ ବାହାରିବ, ପଜିଟିଭ ଥିଙ୍କିଂର ଯେଉଁ ସବୁ ବାହାରିବ, ସିଏ ବି ସେଇ ପଜିଟିଭ ଥିଙ୍କିଂର ପରମାଣୁକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ, ଯାହାଫଳରେ ସେ ପଜିଟିଭ ଥିଙ୍କିଂ ଆପଣ ଆଡ଼କୁ ମାଡ଼ି ଆସିବ, ଯାହାଫଳରେ ଆପଣ ଭାବିଥିବା ସ୍ୱପ୍ନ ମଧ୍ୟ କିଛି ଦିନ ଭିତରେ ଆପଣଙ୍କ ପାଖକୁ ଅଚାନକ କହିବେ ଭାଗ୍ୟରେ ଥିଲା, ଆରେ ଭାଇ, ଲକ୍ ସାଥ ଦେଇଦେଲା। ଲକ୍ କେମିତି ସାଥ ଦେଲା? ଲକ୍ ସେଇଥିପାଇଁ ସାଥ ଦେଲା, ତା ଆଡ଼କୁ ସେ ଜିନିଷ ଆକର୍ଷିତ ହେଇ ଆସିଲା। ଲକ୍ କାହିଁକି ତାର ସାଥ ଦେଇଦେଲା? କାହିଁକି ନା ତା ଆଡ଼କୁ ସେ ଜିନିଷ ଚାଲି ଆସିଲା। ତ ଆଜିର ସୁନ୍ଦର ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, ବହୁତ ସମୟ ନେଲି ଏ ଭିଡ଼ିଓ ପ୍ରତି। ତ ଆପଣମାନେ ଯେଉଁମାନେ ଦେଖିଛନ୍ତି ଭିଡ଼ିଓକୁ, ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ଭିତରେ ଆଗେ ସେମିତି କ୍ରିଏଟର ମାନେ କ୍ରାଇଟେରିଆ ତିଆରି କରିବେ। ଆପଣମାନଙ୍କ ଭିତରେ ସେମିତି ଜାଗା ତିଆରି କରିବା ଦରକାର। ତାପରେ ସେ ଲକ୍ଷ୍ୟ ଆପଣଙ୍କ ପାଖକୁ ଆପେ ଆପେ ଆସି ପହଞ୍ଚିବ। ତ ଏ ସୁନ୍ଦର ଭିଡ଼ିଓକୁ ଯେଉଁମାନେ ଶୁଣୁଛନ୍ତି, ବିଶ୍ୱାସର ସହିତ ଯଦି ଏ କଥାକୁ ଆପଣମାନେ କିଛି କାଗଜରେ ଲେଖିବେ, ଆପଣଙ୍କ ସ୍ୱପ୍ନକୁ ଆଉ ଯଦି ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିଛି ଆପଣଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଆପଣଙ୍କୁ କିଛି ପଜିଟିଭ ଭାଇବ୍ସ ଦେଇ ଦେବାକୁ ପଡ଼ିବ, ଯାହାଫଳରେ ସେ ପଜିଟିଭ ଜିନିଷ ଆପଣଙ୍କ ଆଡ଼କୁ ମାନେ ଟାଣି ହେଇ ଆସିବ ଆଉ ଆପଣଙ୍କ ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହେଇଯିବ।
ଧନ୍ୟବାଦ।